ଭୁବନେଶ୍ୱରରୁ ପ୍ଲାଇ ନେଇ ପାଲଲହଡ଼ା ଅଭିମୁଖେ ଆସୁଥିଲା ଟାଟା ଏସି। ଟ୍ରକ୍ ସହିତ ମୁହାଁମୁହିଁ ହେଲା ଧକ୍କା, ଟାଟା ଏସି ଚାଳକଙ୍କ ମୃତ୍ୟୁ। ତେବେ ସିଧାସଳଖ ଦେଖିପାରୁଥିବେ ଭୟଙ୍କର ଦୁର୍ଘଟଣାର ତାଜା ଚିତ୍ର। କାମାକ୍ଷାନଗର 47 ନମ୍ବର ଜାତୀୟ ରାଜପଥ ଭେଜିଆ ଛକ ନିକଟରେ ହୋଇଛି ଏ ଭୟଙ୍କର ଦୁର୍ଘଟଣା। ଟ୍ରକ୍ ଓ ଟାଟା ଏସି ମୁହାଁମୁହିଁ ଧକ୍କା ହେବା ଦ୍ୱାରା ଟାଟା ଏସି ଚାଳକଙ୍କ ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ମୃତ ଚାଳକ ଜଣକ ଭୁବନେଶ୍ୱର ଅଞ୍ଚଳର ବାସିନ୍ଦା ହୋଇଥିବା ବେଳେ ତାଙ୍କ ନାମ କାର୍ଗେଲ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଟାଟା ଏସି ଗାଡ଼ିଟି ଭୁବନେଶ୍ୱରରୁ ପ୍ଲାଇ ନେଇ ପାଲଲହଡ଼ା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସି ଭେଜିଆ ଛକ ନିକଟରେ ଟାଟା ଏସି ଗାଡ଼ିକୁ ସାମ୍ନାପଟୁ ଧକ୍କା ଦେଇଥିଲା ଟ୍ରକ୍। ଆଉ ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ଗାଡ଼ି ଭିତରେ ଚାପି ହୋଇଯାଇଥିଲେ ଟାଟା ଏସି ଚାଳକ, ଯାହାଫଳରେ ଘଟଣାସ୍ଥଳରେ ଟାଟା ଏସି ଚାଳକଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତଦେହ ଉଦ୍ଧାର କରାଯାଇଥିଲା। ପରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା।